ବାଙ୍କି ମହାନଦୀ ପଠାର କୁଶପଙ୍କି ଘାଟ ନିକଟରେ ଫସିଛନ୍ତି ଗାଈ। 40ରୁ ଅଧିକ ଗାଈ ଫସି ରହିଛନ୍ତି। ଗତକାଲି ସନ୍ଧ୍ୟାରେ ମହାନଦୀ ପଠାକୁ ଚରିବା ପାଇଁ ଯାଇଥିଲେ। ନଦୀରେ ବଢ଼ି ପାଣି ଆସିଯିବାରୁ ଗାଈମାନେ ଫସି ରହିଛନ୍ତି। ଡମପଡ଼ା ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ସିଏ ତାଙ୍କର ବସି ପଡ଼ିବେ। ମନୁ, ଚପଲ ନେଇଛୁ? ହଁ, ଚପଲ ନେଇଥା, କଣ୍ଟା ଥବ ଶୁଖିଲା କନ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ବାଙ୍କି ମହାନଦୀ ପଠାର କୁଶପଙ୍କି ଘାଟ ନିକଟରେ ଗାଈ ଫସି ରହିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିଛନ୍ତି, କିନ୍ତୁ ଉଦ୍ଧାର କାର୍ଯ୍ୟକୁ କେତେ ତ୍ୱରାନ୍ୱିତ କରାଯାଉଛି, କେତେ ଗାଈଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଗଲାଣି?
ମନୁ, ତାକୁ କୋଉ କର କହିବୁ ଯିବେ ହେଇ କର ଚାଲେ।
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ଯଦି କହିବା ଗତକାଲି ସନ୍ଧ୍ୟାବେଳ ଯେଉଁ ସମୟରେ ମହାନଦୀରେ ବଢି ପାଣି ଆସିଲା, କୁଷ୍ପଙ୍ଗୀ ନିକଟ ଯୋଉ ମହାନଦୀ ଘାଟ ଅଛି ସେଠି ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଈ ଫସି ରହିଛନ୍ତି। ଯାହା କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ଟମ୍ପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖାପାଖି ଏପର୍ଯ୍ୟନ୍ତ 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ସରିନାହିଁ। କାହିଁକି ନା ଯେହେତୁ ସେ ଗୋଟେ ଟାପୁ ଅଛି, କୁଷ୍ପଙ୍ଗୀ ମହାନଦୀ ପଠାର ଯୋଉ ଟାପୁ ଅଛି ସେ ଟାପୁ ନିକଟରେ ଫସି ରହିଛନ୍ତି। ସେମାନେ ଚରିବାକୁ ଯାଇଥିଲେ, କିନ୍ତୁ ବଢି ପାଣି ଆସିଯିବାରୁ ସେମାନେ ବାହାରି ଆସି ନଥିଲେ। ତାଙ୍କର ଯିଏ ଅଛନ୍ତି ମାଲିକ ମାନେ, ସେମାନେ ମଧ୍ୟ ଯୋଉ ଜାଗା ଉପରେ ଅଛନ୍ତି, ସେ ସ୍ଥାନ ଉପରେ ଅଛନ୍ତି। ସେପଟେ ଅଗ୍ନିଶମ ବାହିନୀ ମଧ୍ୟ ତାଙ୍କର 8 ଜଣିଆ ଟିମ୍ ମଧ୍ୟ ସେଠି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାରମ୍ବାର ବୋଟ ରେ ସେମାନେ ତାଙ୍କୁ ଘଉଡଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରେସ୍କ୍ୟୁ ଅପରେସନ କରାଯାଇ ପାରିନାହିଁ। ସୌମ୍ୟା,
ନିହାତି ଭାବରେ ଏପର୍ଯ୍ୟନ୍ତ କୌଣସି ରେସ୍କ୍ୟୁ ଅପରେସନ କରାଯାଇ ପାରିନାହିଁ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି, କିନ୍ତୁ ୟାର ଭିତରେ ପ୍ରଶ୍ନ ଆସୁଛି, ଯେଉଁ ଗାଈ ଗୁଡ଼ିକ ରହିଛନ୍ତି ତାଙ୍କର ଯେଉଁ ମାଲିକ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ସେମାନେ କ'ଣ କହିଛନ୍ତି, କେମିତି ଗାଈଙ୍କୁ ଉଦ୍ଧାର କରାଯିବ, କେତେବେଳଠୁ ଗାଈ ଫସି ରହିଛନ୍ତି, ସେମାନେ କ'ଣ କହିଛନ୍ତି ଏ ବାବଦରେ?
ନିହାତି ରୂପେ ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ। ଯେହେତୁ ସେମାନେ ଗାଈ ଛାଡି ଦିଅନ୍ତି ଚରିବା ପାଇଁକି, ସେମାନେ ଚରି ସାରିକି ପୁନର୍ବାର ଘରକୁ ଆସନ୍ତି, କିନ୍ତୁ କାଲି ଯେହେତୁ ସନ୍ଧ୍ୟା ହେଇଗଲା, ସେପଟେ ବଢି ପାଣି ହଠାତ୍ ଚାଲି ଆସିଲା, ଗାଈମାନେ କୂଳକୁ ଆସି ପାରିନଥିଲେ। ଯୋଉ ଟାପୁ ଅଛି ସେ ଟାପୁରେ ସେମାନେ ଫସି ରହିଛନ୍ତି। ଯଦି ବଢି ପାଣି କମିବ ହୁଏତ ସେମାନେ ପହଁରିକି ଆସିବେ। ଯେହେତୁ ଗାଈମାନେ ଅନେକ ସମୟରେ ପହଁରିବା ଜାଣିଛନ୍ତି, ପହଁରିକି ସେମାନେ କୂଳକୁ ଆସିପାରନ୍ତି, କିନ୍ତୁ ଯଦି ସ୍ରୋତରେ ପଡିଯିବେ ସେମାନେ ହୁଏତ ଭାସି ଯାଇପାରନ୍ତି, ମୁଣ୍ଡୁଳିରେ ଲାଗିବେ କିମ୍ବା ନରାଜରେ ଲାଗିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସେଇ ଟାପୁରେ ରହିଛନ୍ତି। ଉଦ୍ଧାରକାରୀ ଟିମ୍ ମଧ୍ୟ ସେମାନଙ୍କୁ ସଜାଗ ରହିଛନ୍ତି, ସେମାନଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି। କିନ୍ତୁ ମାଲିକମାନଙ୍କ କହିବା କଥା, ଯଦି ପୁନର୍ବାର ସେମାନେ ଆଉ ଥରେ ଚେଷ୍ଟା ଜାରି ରଖିଛନ୍ତି, ହୁଏତ ଯଦି ଘଉଡେଇ ଦେବେ କିଏ ସୁଅରେ ଭାସିଯିବେ, ଭାସିଗଲେ ସେଥିପାଇଁ କି ରିସ୍କ ରହିଛି। କିନ୍ତୁ ଯଦି ଆମେ କହିବା ବର୍ତ୍ତମାନ ପାଣିର ସ୍ତର ଟିକେ କମିବା ବୋଧେ ଆରମ୍ଭ କରିଛି ବୋଲିକି ଯାହା ସୂଚନା ମିଳୁଛି। ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ରେସ୍କ୍ୟୁ ଟିମ୍ ଅପରେସନ ଜାରି ରଖିବେ, ସନ୍ଧ୍ୟା ଭିତରେ ଯଦି କିଛି ନହେଲେ ସେମାନେ ପୁନର୍ବାର ସେଇ ଟାପୁରେ ରହିବେ କିମ୍ବା ତାର ଅଲଗା ବିକଳ୍ପ ବ୍ୟବସ୍ଥା କରିବେ ବୋଲିକି ଯାହା ଆମେ ଅଗ୍ନିଶମ ଅଧିକାରୀ ସୂଚନା ଦଉଥିଲେ। ସୌମ୍ୟା,
ଓକେ, ମତେ କୁହନ୍ତୁ କି ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି? ସମସ୍ତ ଗାଈ ସୁରକ୍ଷିତ ଅଛନ୍ତି ତ ଅନନ୍ତ? ଯୋଉ ଟାପୁରେ ଫସି ରହିଛନ୍ତି ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ନିହାତି ରୂପେ ସୌମ୍ୟା, ସମସ୍ତ ଗାଈ ଯୋଉ 40ଟି ଯାକ ଗାଈ ସେ ଟାପୁରେ ଏବେ ବି ଅଛନ୍ତି। ସେମାନେ ଯେହେତୁ ଜଳସ୍ତର ଆଉ ବର୍ତ୍ତମାନ ବଢୁନି, ଯାହା ରହିଛି ସେ ସ୍ଥିର ଭଳି ରହିଛି। ଯଦି ଜଳସ୍ତର ବଢିବ, ଟାପୁରେ ପାଣି ପଶିଲେ ସେମାନେ ଭାସି ଯିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଜଳସ୍ତର ବର୍ତ୍ତମାନ ନଦୀର ଜଳସ୍ତର ସ୍ଥିର ରହିଛି, ଟାପୁରେ ସେଭଳି ପରିମାଣରେ ଜଳସ୍ତର ବଢିନି, ସେଥିପାଇଁ ଅଛନ୍ତି ଗାଈମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏପଟେ ଅତ୍ୟଧିକ ଖରା ହଉଛି, ସେପଟେ ଜଳସ୍ତର ଯଦି ବଢିବା ଆଶଙ୍କା କରେ ତେବେ ବିପଦ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ବିପଦ ନାହିଁ। କିନ୍ତୁ ରେସ୍କ୍ୟୁ ଅପରେସନ କଥା ଯଦି କହିବା, ମଣିଷ ହେଇଥିଲେ ହୁଏତ ଅଗ୍ନିଶମ ବାହିନୀ ରେସ୍କ୍ୟୁ କରିସାରନ୍ତେଣି, କିନ୍ତୁ ଯେହେତୁ ଗାଈ କଥା ପଡିଛି, ଜୀବଜନ୍ତୁ କଥା ପଡିଛି, ସେଥିପାଇଁ ତାଙ୍କୁ ରେସ୍କ୍ୟୁ କରିବା ଏତେ ସହଜ ନୁହେଁ। ହୁଏତ କିଏ ପାଣିରେ ଭାସି ଯାଇପାର ଯିବାର ସମ୍ଭାବନା ରହିଛି, ହୁଏତ କିଛି ବିପଦ ରହିଛି, ସେଥିପାଇଁ ସେମାନେ କେବଳ ଆଲର୍ଟ ରହିଛନ୍ତି। ସେମାନଙ୍କୁ ଘଉଡ଼ିବାକୁ ସେମିତି ଚେଷ୍ଟା କରୁନାହାନ୍ତି, କେବଳ ସେମାନଙ୍କ ସ୍ଥିତି ଉପରେ ସେମାନେ ନଜର ରଖିଛନ୍ତି ଅଗ୍ନିଶମ ବାହିନୀ। ସୌମ୍ୟା।
ଓକେ, ସ୍ଥିତି ଉପରେ ନଜର ରଖିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗାଈକୁ ଉଦ୍ଧାର କରାଯାଇ ନାହିଁ। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅନନ୍ତ।